ଆପଣ ଆସନ୍ତାକାଲି ପ୍ରକାଶ ପାଇବା ମାଟ୍ରିକ ପରୀକ୍ଷା ଫଳ। ଏନେଇ ଗତକାଲି ଦିନ 11:30ରେ ଯାହାକି ତାରିଖ ଘୋଷଣା ହେଇଥିଲା। ତେବେ ଗୁରୁବାର ଦିନ 10ଟାରେ ଓଡ଼ିଶା ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ ଏହି ରେଜଲ୍ଟ। ମାଟ୍ରିକ ସହିତ ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଯାଇକି ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ww.bseodisha.ac.in। ଏହି ୱେବସାଇଟ୍ ଯାଇକି ନିଜର ରୋଲ୍ ନମ୍ବର ଦେଇକି ଆପଣ ନିଜ ରେଜଲ୍ଟ ଯାଇକି ଚେକ୍ କରିପାରିବେ। ତା ସହିତ SMS ଦ୍ୱାରା ମଧ୍ୟ ଆପଣ ଜାଣିପାରିବେ। ସେଥିପାଇଁ ଆପଣ ନିଜ ମେସେଜ୍ ବକ୍ସରେ ଟାଇପ୍ କରିବେ କ୍ୟାପିଟାଲ ଲେଟରରେ OR10, space ଦେଇକି ନିଜ ରୋଲ୍ ନମ୍ବର ଲେଖିବେ, ତାପରେ ତାକୁ ସେଣ୍ଡ କରିବେ 5676750। ଏହି ନମ୍ବରକୁ SMS କରି ମଧ୍ୟ ଆପଣ ନିଜ ରେଜଲ୍ଟ ଯାଇକି ଚେକ୍ କରିପାରିବେ। ତେବେ ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ତ୍ରୁଟିଶୂନ୍ୟ ରେଜଲ୍ଟ ପ୍ରକାଶନ ନେଇ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଥିଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ତେବେ ପରୀକ୍ଷାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବା ନେଇ ନିର୍ଦ୍ଦେଶ ରହିଥିବା ସୂଚନା ଦେଇଥିଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ତେବେ ଏହା ଥିଲା କିଛି ଅପଡେଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।